ଧୀରେ ଧୀରେ ଯେମିତି ବ୍ରାଉନ୍ ସୁଗାରର ଭୂସ୍ୱର୍ଗ ପାଲଟି ଯାଇଛି ଭଦ୍ରକ ସହର। ପୋଲିସ ପ୍ରଶାସନ ତରଫରୁ ରୀତିମତ ଚଢ଼ାଉ ସତ୍ତ୍ୱେ ଚଢ଼ାଉ ଆଉ ଜବତର ଅଳ୍ପ ଦିନ ବ୍ୟବଧାନରେ ପୁଣି କେଉଁଠି ନା କେଉଁଠି ବ୍ରାଉନ୍ ସୁଗାର ପୁଣି ଚେର ମେଲୁଛି। ତେବେ ପୁରୁଣା ବଜାର ପୋଲିସ ଦ୍ୱାରା ନଙ୍ଗାମହଲା ଅଞ୍ଚଳରୁ 260 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 25,000 ଟଙ୍କାରୁ ଅଧିକ ହେବ ବୋଲି ଗୋଟାଏ ପ୍ରେସ୍ ମିଟ୍ ଜରିଆରେ ପୋଲିସ ସୂତ୍ରରୁ ପ୍ରକାଶ। ଘଟଣା ଅନୁଯାୟୀ, କୌଣସି ସୂତ୍ରରୁ ସୂଚନା ପାଇଁ ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କ ତତ୍ତ୍ୱାବଧାନରେ ଏବଂ ପୁରୁଣା ବଜାର ଥାନା ଆଇଆଇସି ତାଙ୍କ ଟିମ୍ ନଙ୍ଗାମହଲା ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ସନ୍ଦେହରେ କେତେକଙ୍କ ଉପରେ ଦୃଷ୍ଟି ରଖି ଦୁଇ ଜଣ ଯୁବକଙ୍କୁ ଗିରଫ କରିବା ସହିତ 260 ଗ୍ରାମର ବ୍ରାଉନ୍ ସୁଗାର, ଗୋଟାଏ ନମ୍ବର ନଥିବା ହିରୋ ହୋଣ୍ଡା ବାଇକ୍ ସହିତ ନଗଦ 1700 ଟଙ୍କା ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଦେଖନ୍ତୁ, ଆଜିର ଯେଉଁ ପ୍ରେସ୍ ମିଟ୍ଟା ଆମେ ରଖିଛୁ, ଏଇଟା ପୁରୁଣା ବଜାର ଗୋଟେ NDPS case brown sugar detection କରିଛି, ତାକୁ ନେଇ ପ୍ରେସ୍ ମିଟ୍ଟା ରଖାହେଇଛି। ଆମର ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଆଇଆଇସି ପୁରୁଣା ବଜାର ଆଣ୍ଡ ତାଙ୍କ ଟିମ୍, ସେମାନେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ନଙ୍ଗାମହଲା ଏରିଆରେ କିଛି ବ୍ରାଉନ୍ ସୁଗାର ସହ କିଛି ଯୁବକ ମୁଭମେଣ୍ଟ କରୁଛନ୍ତି। ତ ଇମିଡ଼ିଏଟଲି ସେ ସେଠି ରେଡ଼୍ କରିଥିଲେ ଆଣ୍ଡ ସେଥିରେ ଦୁଇ ଜଣ ଯୁବକ ଧରା ପଡ଼ିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ପ୍ରପର୍ ସର୍ଚ୍ଚ ସିଜର, ଯାହା ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ତାଙ୍କର ସର୍ଚ୍ଚ ସିଜର କରାହେଇଥିଲା। ଆଣ୍ଡ ଆମେ 260 ଗ୍ରାମ, 260 ଗ୍ରାମ ବ୍ରାଉନ୍ ସୁଗାର, ଯେଉଁଟା କଣ୍ଟ୍ରାବ୍ୟାଣ୍ଡ ଆର୍ଟିକେଲ୍ ଅଛି, ଆଣ୍ଡ ଗୋଟେ ହିରୋ ହୋଣ୍ଡା I smart motorcycle, ଯେଉଁଟା ନମ୍ବରଲେସ୍ ଥିଲା, ଆଣ୍ଡ 1700 କ୍ୟାସ୍ ଆଉ କିଛି ଏମ୍ଟି ପୁଡ଼ିଆ, ଯେଉଁଥିରେ ସେମାନେ କାରବାର କରୁଥିଲେ, ତାକୁ ଆମେ ସିଜ୍ କରିଥିଲୁ। ଏଥିରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି।
ବେପାର କରୁଥିଲେ ନା କୋଉଠି ନେଉଥିଲେ?
ହଁ, ସେମାନେ ନିଜେ ପ୍ରୋକ୍ୟୁର କରି ଜଳେଶ୍ୱରରୁ, ଆମେ ଯେତିକି ଜାଣିବାକୁ ପାରିଲୁ, କରିକି ସେମାନେ ଅନ୍ୟମାନଙ୍କୁ ବିକ୍ରି କରୁଥିଲେ। ଆଣ୍ଡ ଛୋଟ ଛୋଟ ଏମ୍ଟି ପ୍ୟାକେଟ୍ସ ବି ସିଜ୍ ହେଇଛି, ଯେଉଁଥିରେ କି ସେମାନେ ଅନ୍ୟମାନଙ୍କୁ ସେଇଟା ଦେଇଥାନ୍ତେ ଆଣ୍ଡ ସେଇଟା ବେପାର ପର୍ପସ୍ରେ ହିଁ ଯାଉଥିଲା।
ଆନୁମାନିକ ମୂଲ୍ୟ କେତେ ହେବ?
ଏହାର ଆପ୍ରୋକ୍ସିମେଟଲି ଭ୍ୟାଲୁ 25 ଲାଖରୁ 26 ଲାଖ ସେଇ ଭିତରେ ହିଁ ହେବ।
ପୁରୁଣା ବଜାର ଥାନାର ଏହି ସଫଳତା ସହରର ଚର୍ଚ୍ଚାର ପରିଧିକୁ ଆସିଥିବା ବେଳେ ବ୍ରାଉନ୍ ସୁଗାରରେ ଚେର କେଉଁ ଯାଏଁ ଲମ୍ବିଛି, ସେ ଯାଏଁ ପହଞ୍ଚିବା ପାଇଁ ପୋଲିସ ତରଫରୁ ପ୍ରଚେଷ୍ଟା ଜାରି ରହିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।